ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ଅବସରରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନ ସିଂହପୁର ମା ଦରିଆ ନାହାକାଣି ପୀଠ ଚଳଚଞ୍ଚଳ ଥିବା ଦେଖାଯାଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବିଞ୍ଝାରପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏନେଇ ସେଠାକାର ମାହୋଲ ପରଖିବା ନିମନ୍ତେ ଆମ ଟିମ୍ ସେଠାରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ଭାବେ ବିସ୍ତୃତ ବିବରଣୀ ରଖିଛନ୍ତି।
ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ମା ଦରିଆ ନାହାକାଣି ଦେବୀଭ୍ୟ ନମଃ। ଆମେ ଆଜି ଅଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଯେ ପ୍ରସିଦ୍ଧ ଶକ୍ତିପୀଠ କୁହାଯାଉଥିବା ମା ଦରିଆ ନାହାକାଣି ପୀଠରେ। ଏଇ ଯେଉଁ ଆଜି ଯେଉଁ ଅଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଏହା ମାଆଙ୍କର ଜନ୍ମଦିନ ବୋଲି କୁହାଯାଇଥାଏ ବା ପୂର୍ବ ପରମ୍ପରା ଅନୁସାରେ ଏଇ ଦିନଟି ମାଆଙ୍କର ଜନ୍ମଦିନ ବୋଲି କୁହାଯାଇଥାଏ। ତେବେ ଆମେ ଯେଉଁ ଆଜି ଅଛୁ ଏଠାରେ, ଯେଉଁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଆସୁଛନ୍ତି ବହୁ ଦୂର ଦୂରାନ୍ତରରୁ ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଯେ କି ଯଥାରୀତି ପୂଜା ପାଠ କରି ଯେ ମାଆଙ୍କ ନିକଟରେ ଶରଣ ପଶି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେବେ ଆସନ୍ତୁ, ଆଜି ଆମ ନିକଟରେ ଏ ଯେଉଁ କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ଭାବେ ତାଙ୍କ ସହିତ କଥା ହେବା, ସେ କାହିଁକି ଏଠାକୁ ଆସନ୍ତି ଆଉ କ'ଣ ଏଠାକୁ ଆସିଲେ ତାଙ୍କୁ କି ଫଳ ପ୍ରାପ୍ତି ହୁଏ। ତେବେ ସିଧାସଳଖ ଭାବେ କଥା ହେବା, ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଜଣେ ମା ଆମ ନିକଟରେ ଅଛନ୍ତି, ସେ ପ୍ରତିବର୍ଷ ଆସନ୍ତି ଆଉ ଦୈନିକ ବି ଆସନ୍ତି। କ'ଣ କାହିଁକି ଆସନ୍ତି ଆଉ କ'ଣ ମାଆଙ୍କ ଠାରେ ସେ ଅଳି କରନ୍ତି ଆଉ କି ପ୍ରକାର ସାନ୍ନିଧ୍ୟ ପାଇଥାନ୍ତି, ମା କହିବ କ'ଣ ପାଇଁ ତମେ?
କହିମି, ଦୁଃଖ ପାଇଁ, ବହୁତ ଦୁଃଖ। ମୋର ଗୋଟେ ପୁଅରେ କିନି 8 ମାସିଆ ଛୁଆଟି ହେଲା, ମାଆଙ୍କ କତିରେ ଦୀପ ଜାଳିନି। ଆଉ ଗୋଟିଏ ପୁଅରେ ଝିଅ ହେଇଥିଲା, ମାଆଙ୍କ କତିରେ କିନି ମୋ ସାନ ପୁଅ ଦୀପ ଜାଳିଲା ହାତ ଚକିରେ, କହିଲା ମୋର ପଛକ ପୁଅଟିଏ ହେଇଥିଲା ଯାଉ, ଆଉ ମୋ ଭାଇରେ ଗୋଟିଏ ସନ୍ତାନ ପୁଅ ହଉ। ତାକୁ ଭଗବାନ ଦି ଜଣଙ୍କ କହିଲା, ଭାଇ ପାଇଁ କାହିଁକି ଡାକୁଛି, ଆଉ ଦି ଜଣଙ୍କୁ ଖୁସି କରେଇମି।
ତ କେତେ ବିଶ୍ୱାସ ଅଛି ମାଆଙ୍କ ନିକଟକୁ ଯେଉଁ ଆସିଛ?
ଏକଦମ ପୁରା ବିଶ୍ୱାସ ମାଆଙ୍କୁ, ହଁ, ପୁରା ବିଶ୍ୱାସ ମାଆଙ୍କୁ। ମୁଁ ଆସୁଛି, ଦୀପ ଜାଳୁଛି ନାତିଙ୍କ ପାଇଁ, ଆଉ ସହିଛି, ଆଉ କ'ଣ କରିମି, ସବୁବେଳେ ଆସୁଛି।
ତେବେ ନିଶ୍ଚିନ୍ତ ଭାବେ ଶୁଣୁଥିଲେ ଯେ ମାଆଙ୍କ ଠାରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି ଯେ କି ମାଆଙ୍କ ନିକଟରେ ଯେ କି ଯାହା ସେ ଗୁହାରି କରନ୍ତି ତା ଫଳପ୍ରଦ ହୋଇଥାଏ। ତେବେ ଏନେଇ ଅନ୍ୟ ଜଣେ ଅଛନ୍ତି ଶ୍ରଦ୍ଧାଳୁ, ଆମେ ତାଙ୍କ ନିକଟରୁ ଏଇ ଯେଉଁ ଆଜି ଆମେ ଏଇ ଯେଉଁ ଦରିଆ ନାହାକାଣୀଙ୍କ ପୀଠରେ ଆଜି ଯେଉଁ ଆମେ ଏଇ ଯେଉଁ ସଂକ୍ରାନ୍ତିର ଯେଉଁ ପର୍ବ ଦେଖିବାକୁ ମିଳିଥିଲା, ସେଠାରେ ଆମେ ଘୁରୁ ଘୁରୁ ଆଜି ଆମ ନିକଟରେ ପାଇଛୁ ଯେ କି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥିନୀ ଭାବେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ପାଇଁ ଅବତୀର୍ଣ୍ଣ ହୋଇଥିବା ଶ୍ରୀମତୀ ବବିତା ମଲ୍ଲିକ, ସେ ମାଆଙ୍କ ନିକଟକୁ ଆସିଛନ୍ତି। ମାଆଙ୍କର କ'ଣ, ମାଆଙ୍କ ଠାରୁ କିଏ ଆଶୀର୍ବାଦ ଭିକ୍ଷା କଲେ ଆଉ କ'ଣ କ'ଣ ସେ ମାଆଙ୍କ ଠାରୁ ଚାହୁଁଛନ୍ତି, ସିଧାସଳଖ ଭାବେ ଆଜି ଆମେ ତାଙ୍କ ସହିତ କଥା ହେବା।
କ'ଣ କହିବି?
କ'ଣ କହିବେ, ମାଆଙ୍କ ପାଖକୁ କାହିଁ ଆସିଛନ୍ତି?
ଆଜି ପ୍ରସିଦ୍ଧ ବିଷୁବ ସଂକ୍ରାନ୍ତି। ଏଠି ଯେଉଁ ଦରିଆ ନାହାକାଣି ମା ଅଛନ୍ତି, ଏଠି ପ୍ରସିଦ୍ଧ ପୀଠ। ବହୁତ ବହୁ ବର୍ଷ ପୂର୍ବରୁ ଏଠି ତାଙ୍କର ରେଗୁଲାର ପର୍ବ ପାଳିତ ହୁଏ। ଏଠି ଯଜ୍ଞ ହେଉଛି 3 ଦିନ ହେଲାଣି। ଆଉ ପ୍ରତିବର୍ଷ ଯଜ୍ଞକୁ ମୁଁ ଆସେ, ପୂଜାକୁ ବି ଆସେ। ଏଠି ମାଆଙ୍କର ଗୋଟେ ଅଛି ପରାକାଷ୍ଠା ଯେ ଅଛି, କଥାରେ ଅଛି ଯେ ବୁଡ଼ି ଯାଉଥିବା ଡଙ୍ଗାକୁ ସେ ବି ଉଦ୍ଧାର କରିଛନ୍ତି। ସେଥିଲାଗି ଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତେଣୁ ଆଜି ଏଠି ପୂଜା ଅର୍ଚ୍ଚନା କରିଛି। ମାଆଙ୍କୁ ବି ମୁଁ ମାଗିଛି, ଭିକ୍ଷା ମାଗିଛି ଯେ ଏ 2019 ନିର୍ବାଚନ କେମିତି ଭଲରେ ପାରି ହେବି ଆଉ ନିଶ୍ଚିତ ଭାବରେ ବିଜୟ ହେବି ବୋଲି ସେ ମୋତେ ଆଶୀର୍ବାଦ ଦିଅନ୍ତୁ। ମାଆଙ୍କ ପାଖରୁ ଫୁଲ ବି ଖସିଛି, ତେଣୁ ମୁଁ ବିଶ୍ୱାସ ରଖିଛି ମା ନିଶ୍ଚିତ ଭାବରେ ମୋତେ ବିଜୟ କରିବେ।
ତେବେ ନିଶ୍ଚିନ୍ତ ଭାବେ ଶୁଣୁଥିଲେ ଯେ କି 2000 ସାଧାରଣ ନିର୍ବାଚନ, 2019ର ଯେଉଁ ସାଧାରଣ ନିର୍ବାଚନ ଆଉ ମାତ୍ର ହାତ ଗଣତି କେତେଟା ଦିନ ରହିଲା, ଯେ କି ଆଜି ଶ୍ରୀମତୀ ମଲ୍ଲିକ ମାଆଙ୍କ ନିକଟରେ ଆଜି ପ୍ରାର୍ଥନା କରିଛନ୍ତି ଯେ ଏଇ ଯେଉଁ ନିର୍ବାଚନରେ ସେ କେମିତି ସୁଫଳ ପ୍ରାପ୍ତ ହୁଅନ୍ତୁ ଏବଂ ଏ ଜନସେବା କରିବା ପାଇଁ ସେ ତତ୍ପରତା ତାଙ୍କୁ ମା ଆଶିଷ ଦିଅନ୍ତୁ, ସେ ତତ୍ପରତା ତାଙ୍କର ପ୍ରକାଶ। ତେବେ ଆଉ ଜଣେ ଅଛନ୍ତି ମହିଳା ଜଣେ, ସିଏ ଜଣେ ଶ୍ରଦ୍ଧାଳୁ, ସେ କାହିଁକି ଆସୁଛନ୍ତି ତାଙ୍କଠାରୁ ସିଧା ସିଧି ଭାବେ ପଚାରିବୁ ଯିବା। ଆଜ୍ଞା।
ହଁ, ମୁଁ ସିଂହପୁର ଗ୍ରାମ ପଞ୍ଚାୟତର ବାସିନ୍ଦା ଜଣେ। ଆମର ମା ଦରିଆ ନାହାକାଣି ଏଠି 5-7 ଖଣ୍ଡ ମୌଜାର ଲୋକଙ୍କୁ ନେଇକି ଆମ ଠାକୁରାଣୀ ଙ୍କ ନିତ୍ୟକର୍ମ ଆମେ ସବୁ କରୁ। ଆମର ଏଇଟା ଦୀର୍ଘ ଶହ ଶହ ବର୍ଷର ମା ଠାକୁରାଣୀ ଦରିଆ ନାହାକାଣି। ଏଠି ବହୁତ ରୋଗୀ ବାଗୀ ବହୁତ ଲୋକ ଆସନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ବହୁତ ଶ୍ରଦ୍ଧାଳୁ ବି ଆସନ୍ତି, ବହୁତ ମାଆଙ୍କ ପାଖରେ ଦାନ କରନ୍ତି। ତାଙ୍କର ବହୁତ ମନସ୍କାମନା ପୂରଣ ହେଲେ ମାଆଙ୍କ ପାଖରେ ବହୁତ ଭୋଗ କରନ୍ତି।
ବହୁତ ଲୋକ ବି ଦୂର ଦୂରାନ୍ତରୁ ଆସନ୍ତି ମା।
କ'ଣ ଆପଣଙ୍କର କ'ଣ ବିଶ୍ୱାସ ରହିଛି ମାଙ୍କ?
ମୋର ବିଶ୍ୱାସ, ମୋ ପୁଅ ଥରେ ପରୀକ୍ଷା ଦେଇଥିଲା, ମୁଁ ସେ ଦୁଇଥର ଫେଲ୍ ହେଲା ପରେ ମୁଁ ମାଆଙ୍କ ପାଖରେ ଗୋଟେ ମୋର ମାନସିକ ରଖିଥିଲି। ମୋ ପୁଅ ବି ପରୀକ୍ଷାରେ ପାସ୍ କଲା। ମୋର ବି ବହୁତ ଘରର ସମସ୍ୟା ଥିଲା। ମୁଁ ମାଆଙ୍କ ପାଖରେ ଆସିଲେ ମୋର ସବୁ କାମ ମୋର ସମ୍ପୂର୍ଣ୍ଣ ହୋଇଛି। ମୋର ମାଆଙ୍କ ଉପରେ ଏତିକି ଭରସା ଅଛି କି ବିଶ୍ୱାସ ଅଛି, ମା ଦରିଆ ନାହାକାଣି ସିଂହପୁର କ'ଣ ପାଞ୍ଚଖଟି ଗ୍ରାମବାସୀଙ୍କର ସମସ୍ତଙ୍କର ବି ମଙ୍ଗଳ କାମନା କରନ୍ତି।
ତେବେ ନିଶ୍ଚିନ୍ତ ଭାବେ ଶୁଣୁଥିଲେ ଯେ ସେ ମହିଳା ଜଣକ କହିଲେ ଯେ ତାଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି, ମାଆଙ୍କ ପାଖରେ ବିନମ୍ରତାର ସହିତ ପ୍ରାର୍ଥନା କଲେ ସେ ଶ୍ରଦ୍ଧାଳୁଙ୍କର ଦୁଃଖ ଶୁଣିଥାନ୍ତି। ତେବେ ବର୍ତ୍ତମାନ ଯାହା ଶୁଣୁଥିଲେ, ଏଇ ଯେଉଁ ମାଆଙ୍କର ଏଇ ଯେଉଁ ମହିମା ରହିଛି ଦରିଆ ନାହାକାଣି ପୀଠରେ, ଯାହାକୁ ନେଇ ଏତେ ଖରା ଆଉ ଗରମ ସତ୍ତ୍ୱେ ଗମ ଗମ କରି ଦେହରୁ ଝାଳ ବୋହୁଥିଲେ ମଧ୍ୟ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଏଠାରେ କିପରି ଭିଡ଼ ଲଗାଇଛନ୍ତି। ତେବେ ଏଇ ମା ଦରିଆନାହାକାଣୀଙ୍କ ପୀଠରେ ଯେଉଁ ପଞ୍ଚଭୂତ ଚଣ୍ଡୀ ମହାଯଜ୍ଞ ଚାଲିଛି, ଏ ବର୍ଷ ବର୍ଷ ଧରି ଚାଲି ଆସିଛି। ଏଠାରେ ଏ ଯେଉଁ ଶ୍ରଦ୍ଧାଳୁମାନଙ୍କର ଯେଉଁ ଆଗ୍ରହ ରହିଛି ଯେ ଏଠାକୁ ଏଇ ଯଜ୍ଞରେ ନିଜକୁ ସମର୍ପିତ କଲେ ବା ନିଜେ ଆସିଲେ ତାଙ୍କର ବହୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ଏଇ ଯେଉଁ ଯଜ୍ଞ କେମିତି ଚାଲିଛି ଏଠି। ତେବେ ଏଇ ଯଜ୍ଞରେ ଯେ ମୁଖ୍ୟ ପୁରୋଧା ଅଛନ୍ତି ପଣ୍ଡିତ ମହେଶ୍ୱର ନନ୍ଦ, ଆସନ୍ତୁ ସିଧାସଳଖ ଭାବେ କଥା ହେବା, କ'ଣ ଏଇ ଯଜ୍ଞର ତତ୍ତ୍ୱ ରହିଛି ଆଉ ଏ ଯଜ୍ଞକୁ ନେଇ ସେ କ'ଣ କହିବେ।
ହରି ଓମ୍। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନମୋ ଭଗବତୀ ଦରିଆ ନାହାକାଣୀ ଦେବୀ କି ଜୟ। ଉକ୍ତ ଦରିଆ ନାହାକାଣୀ ପୀଠରେ ମୁଁ ସ୍ମରଣ କରାଇ ଦେବାକୁ ଚାହେଁ, ପଶ୍ଚିମରେ ମଣିଚୂଡ଼ ପର୍ବତ ଠାରୁ ପୂର୍ବରେ ସାତଭାୟା କନକ ବର୍ଷ ପର୍ଯ୍ୟନ୍ତ ଏବଂ ଦକ୍ଷିଣରେ ମହାନଦୀ ଠାରୁ ଉତ୍ତରରେ ଗଙ୍ଗା ନଦୀ ପର୍ଯ୍ୟନ୍ତ ଏ ହେଉଛି ପୁରାତନ କଳିଙ୍ଗ। ଯେଉଁ କଳିଙ୍ଗରେ ପୀଠାଧୀଶ ହେଉଛନ୍ତି, ପୀଠାଧିଷ୍ଠାତ୍ରୀ ହେଉଛନ୍ତି ଦେବୀ ବିରଜା। ଏହି ବିରଜା ଯଜ୍ଞପୁର ନିବାସିନୀ ହେଇଥିବାରୁ ସମୁଦ୍ର ପଥ ଦେଇ ସିଂହ, ଜାଭା, ବର୍ଣ୍ଣିୟ, ବାଲି ପ୍ରଭୃତି ଦ୍ୱୀପପୁଞ୍ଜରୁ ଯେଉଁ ବୋଇତମାନେ ବିଦେଶରୁ ଦ୍ରବ୍ୟମାନ ଆନୟନ ପୂର୍ବକ ଯଜ୍ଞପୁର ରାଜପ୍ରସାଦକୁ ଫେରନ୍ତି, ତେଣୁ ଏଇ ପୀଠ ଦରିଆ ନାହାକାଣୀ ପୀଠରେ ଏଇଠାରେ ହିଁ ସେଇ ଯଜ୍ଞ, ସେଇ ବୋଇତର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଦରିଆ ନାହାକାଣୀ। ତେଣୁ ବିଶେଷ କରି ଯେତେ ଗୁଡ଼ିକ ବୋଇତ ଚାଲୁଥିଲା, ପ୍ରତ୍ୟେକ ବୋଇତର ମଙ୍ଗରେ ଗ୍ରାମସ୍ଥ ଏବେ ଯେଉଁମାନେ ଗ୍ରାମରେ ଠାକୁରାଣୀମାନେ ଅଛନ୍ତି, ଗ୍ରାମ ମୁଣ୍ଡରେ ବସିଛନ୍ତି, ସେମାନଙ୍କର ଲୋଳା, ଭଦ୍ରା, ବାସନ୍ତୀ, ଦମୟନ୍ତୀ, ଜୟନ୍ତୀ ଏବଂ ଦରିଆ ନାହାକାଣୀ, ନିମ ନାହାକାଣୀ, ବଉଳ ନାହାକାଣୀ, ଚମ୍ପା ନାହାକାଣୀ, ବଜ୍ରେଶ୍ୱରୀ, କଣ୍ଠେଶ୍ୱରୀ, ଧ୍ୟାନ ଧ୍ୟାୟୀ, ଅନ୍ନପୂର୍ଣ୍ଣା, ଏଇଭଳି ଭାବରେ ବିଭିନ୍ନ ପ୍ରକାର ବୋଇତରେ ଯେଉଁମାନେ ଥିଲେ ଅଧିଷ୍ଠାତ୍ରୀ ଦେବୀ ସେଇମାନଙ୍କର ନାମ ଅନୁସାରେ। ତେଣୁ ଏଇ ଦେବୀଙ୍କର ଏଇଠି କାହିଁକି କେଜାଣି କୁହାଯାଏ ଯେ ସମୁଦ୍ର ଏ ଜାଗାଠାରୁ 150 କିଲୋମିଟର ଦୂରରେ ଥିଲେ ମଧ୍ୟ, ତେଣୁ ଏଇଠି ସେ ଦରିଆ ନାହାକାଣୀ ଥିବା ସେ ବୋଇତ ଏଇଠାରେ ହିଁ ଲାଗିଥିଲା। ତେଣୁ ଏ ଏକ ବାଲିଟାପୁ, ବିଶେଷ କରି ପୁରୀର ବିମଳା, ଯାଜପୁରର ବିରଜା, ଭଦ୍ରକର ଭଦ୍ରକାଳୀ, ଏହାର ସମୁଦାୟ ଅଞ୍ଚଳ ହେଉଛି ପୂର୍ବବର୍ତ୍ତୀ ସମୟରେ ଏହା ସମୁଦ୍ର ଥିଲା। ତେଣୁ ଏ ସମୁଦ୍ର ଭିତରେ ଯେଉଁ ବାଲି ପାହାଡ଼ ଗୁଡ଼ିକ ଥିଲା, ଏ ଦରିଆ ନାହାକାଣୀ ଯେଉଁଠି ବିଜୟସ୍ଥଳୀ, ଯେଉଁଠି ସେ ବିଜୟ କରିଛନ୍ତି, ଠିକ୍ ସେଇ ଜାଗାରେ ଦରିଆ ନାହାକାଣୀ ଏକ ବାଲୁକା ସ୍ତୂପ ପାଖରେ ତାଙ୍କର ବୋଇତ ଅଟକି ଯାଇଥିଲା।
ତେବେ କ'ଣ କହିବେ, ବର୍ତ୍ତମାନ କ'ଣ କ'ଣ ମହାତ୍ମା ରହିଛି ମାଙ୍କର, ସେଇ ଖାଲି କୁହନ୍ତୁ।
ତେଣୁ ଏତିକି କେବଳ କହିବାକୁ ଚାହେଁ, ମୁଁ ଦୀର୍ଘ 17 ବର୍ଷ ହେଲା ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ ଏ ଯଜ୍ଞରେ ଅଛି। ଯେପରି ମାଆଙ୍କର ଦୈବୀ ଶକ୍ତିର ଗୋଟେ ଆକର୍ଷଣ ଏଭଳି ଭାବରେ ସେ ଭକ୍ତ ବା ଜନମାନସକୁ ସେ ଆକର୍ଷିତ କରିପାରନ୍ତି, ସେଥିପାଇଁ କୌଣସି ଭକ୍ତ କେତେବେଳେ ତା ପାଖରେ ନିରାଶରେ ଫେରି ନାହାନ୍ତି। ଏଭଳି ଏକ ଗ୍ରୀଷ୍ମ ରୌଦ୍ର ପ୍ରଭାବ ସମୟରେ ଯେ ଆସିଛି, ସୁଷାର୍ଥୀ କ୍ଷୁଧାର୍ଥୀ ସମସ୍ତେ, ରୋଗୀ ଶୋକୀ ଭୋଗୀ ସମସ୍ତେ ତାଙ୍କର ଦର୍ଶନ କରିବା କ୍ଷଣି ସମସ୍ତ ଫଳ ଲାଭ କରିଛନ୍ତି।
ତେବେ ନିଶ୍ଚିନ୍ତ ଭାବେ ଶୁଣୁଥିଲେ, ଏଠି ନା ରୋଗୀ ଆସନ୍ତୁ, ଭୋଗୀ ଆସନ୍ତୁ, କେହି ବି ଆସନ୍ତୁ, ଏଠାରେ ମାଆଙ୍କ ଦର୍ଶନ କରିବା କ୍ଷଣି ସେମାନେ ଫଳପ୍ରାପ୍ତି ପାଇଛନ୍ତି ବା ଦୁରାରୋଗ୍ୟରୁ ନିରାକରଣ ପାଇଛନ୍ତି। ତେବେ ଏ ଥିଲା ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଯଜ୍ଞ ରହିଛି, ଯଜ୍ଞର ମୁଖ୍ୟ ପୁରୋଧା ମହେଶ୍ୱର ନନ୍ଦଙ୍କ ପ୍ରତିକ୍ରିୟା। ଅନ୍ୟ ଏକ ଏଇ ଯେଉଁ ମା ଦରିଆନାକାଣୀଙ୍କ ପୀଠରେ ଦେଖାଯାଇଛି ଅନ୍ୟ ଏକ ଯେଉଁ ବର୍ତ୍ତମାନ ଯେଉଁ ସମାଜର ଯେଉଁ ଚିତ୍ର ବର୍ତ୍ତମାନ କୁଚରିତ୍ର ଆଡ଼କୁ ଗତି କରିଛି, ତାର ତାର ମାନେ ଉଦ୍ଧାରର ଏକ ପ୍ରୟାସକୁ ନେଇ ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନ କରାଯାଇଛି। ତେବେ କ'ଣ ରହିଛି ଏଇ ଯେଉଁ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନର ଆଭିମୁଖ୍ୟ, ସେ ନେଇ ଆମ ପାଖରେ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀଙ୍କର ଜଣେ ସଦସ୍ୟ। ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ସେ କ'ଣ କୁହନ୍ତି।
ଏ ପ୍ରଜାପିତା ବ୍ରହ୍ମାକୁମାରୀ ସେ 1918 ମସିହା ନା ସେ ଆସିଲେଣି ଏଠିକି, ବିରାଜମାନ ସାରା ଭାରତବର୍ଷକୁ ଆସି ପୃଥିବୀରେ ଅବତରଣ କଲେଣି, କିନ୍ତୁ ତାଙ୍କର ସନ୍ଧାନ ଏପର୍ଯ୍ୟନ୍ତ ପାଇନାହାନ୍ତି। ଯେଉଁ ଭାଇମାନେ ଭଉଣୀମାନେ ଏଠିକି ଆସିଛନ୍ତି, ସେଇ ପରମପିତା ଭଗବାନ ଏ ଧରାଧାମକୁ ଆସିକି ସିଏ ତାଙ୍କର ବାର୍ତ୍ତା ପ୍ରଦାନ କରୁଛନ୍ତି। କାହିଁକିନା କଳିଯୁଗର ଶେଷ ଅବସ୍ଥା ହେଲାଣି। ଏଇ ଶେଷ ଅବସ୍ଥାରେ କେମିତି ଏ ଜନସମାଜ କେମିତି ମୁକ୍ତ ହେବେ ଏବଂ ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ଧାରଣ କରିବେ ଏବଂ ଠିକ୍ ଭାବରେ ସେମାନେ ଏଇ ଧରାପୃଷ୍ଠରେ ଲୋକମାନଙ୍କୁ ଉଦ୍ଧାର କରିବେ ଏବଂ ଲୋକମାନେ ମୁକ୍ତ ହେବେ। ଯେତେ ପ୍ରକାର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ଯେଉଁ ଲୋକମାନେ ସବୁ ଜଡ଼ିତ ହେଇକି ଅଛନ୍ତି, ଏ ସଂସାର ବର୍ତ୍ତମାନ ସାରା ପୃଥିବୀ ବର୍ତ୍ତମାନ ବିଭିନ୍ନ ପ୍ରକାର ଆଟମିକ୍ ବୋମରେ ଜର୍ଜରିତ। କେତେବେଳେ କେଉଁ ମୁହୂର୍ତ୍ତରେ ଧ୍ୱଂସର ବାତାବରଣ ସୃଷ୍ଟି ହେବ କହିହେବ ନାହିଁ। ତେଣୁ ସେ ଧରାପୃଷ୍ଠକୁ ଆସି, ସ୍ୱୟଂ ପରମପିତା ଭଗବାନ ଧରାପୃଷ୍ଠକୁ ଆସି ସେ କହୁଛନ୍ତି ଯେ ସମସ୍ତେ ଏ ବାବଦରେ ଜ୍ଞାନ ଆହରଣ କରିବା ଦରକାର। ଜ୍ଞାନ ଆହରଣ କରିକି ନିଜକୁ କିଭଳି ଭାବରେ ଏଇ ଯେଉଁ ଯାବତୀୟ ପ୍ରକାର ମାନସିକ ସ୍ତରରେ ଯେତେ ପ୍ରକାର ସବୁ ଜଞ୍ଜାଳ ରହିଛି, ମନ ବିଭିନ୍ନ ପ୍ରକାର ବିକ୍ଷିପ୍ତ ହେଇଯାଇଛି ଚାରିଆଡ଼କୁ।
କହିବାକୁ ଗଲେ ବର୍ତ୍ତମାନ ଯେଉଁ ସମାଜ ବର୍ତ୍ତମାନ ଯେଉଁ ବିପଥଗାମୀ ହେଇଛି, ତ ଆପଣଙ୍କର ପ୍ରୟାସ କ'ଣ ରହିବ ଆଉ କାହିଁକି ଏ ଯେଉଁ ବର୍ତ୍ତମାନ ଏଇ ଯେଉଁ ରହିଛି ଆପଣଙ୍କର ଯେଉଁ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନର ମୁଖ୍ୟ କାରଣ କ'ଣ ଅଛି?
ମୁଖ୍ୟ କାରଣ ହେଲା ଯେ ଯେତେ ଜନସମାଜ ଅଛନ୍ତି, ସେମାନେ ନିଜକୁ କେମିତି ପବିତ୍ର କରିବେ ଏବଂ ନିଜକୁ ଶୁଦ୍ଧପୁତ ରହିବେ। ଏ ଯେଉଁ କଳି ଝଗଡ଼ା ଯେଉଁ ସୃଷ୍ଟି ହେଉଛି ସଂସାରରେ, ସେସବୁ ଆଉ ରହିବ ନାହିଁ।
ତେବେ ନିଶ୍ଚିନ୍ତ ଭାବେ ଶୁଣୁଥିଲେ ଯେ ବର୍ତ୍ତମାନ ଏଇ ଯେଉଁ ଅଛି, ବର୍ତ୍ତମାନ ଏ ଯେଉଁ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନ କରାଯାଇଛି, ତାର ପ୍ରୟାସ ଅଛି ଯେ ବର୍ତ୍ତମାନ ସମାଜକୁ ଏକ ଦିଗ୍ଦର୍ଶନ ଦେବା ଯେ କି ବର୍ତ୍ତମାନ କଳୁଷିତ ସମାଜ କେମିତି ମାନେ ମୁକ୍ତ ହେବ ଏଇ ଯେଉଁ ବର୍ତ୍ତମାନ ପାପ ଭାରରୁ, ସେ ରହିଛି। ତେବେ ଏ ନେଇ ଆଉ ଜଣେ ଅଛନ୍ତି ଆମ ନିକଟରେ ଏଇ ଅନୁଷ୍ଠାନର ଜଣେ ସଦସ୍ୟ, ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା କ'ଣ ତାଙ୍କର ଆଭିମୁଖ୍ୟ ରହିଛି। ଆଜ୍ଞା।
ଏହା ନିହାତି ଗୋଟେ ମହତ୍ କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କୁ ଆଧ୍ୟାତ୍ମିକବାଦ ଆଡ଼କୁ ନିକଟତର କରିବା ପାଇଁ ଏଇଟା ଗୋଟେ ଆମର ମୁଖ୍ୟ ପ୍ରସଙ୍ଗ। ତେଣୁ ଲୋକମାନେ ଠିକ୍ ଭାବରେ ଭଗବାନଙ୍କୁ ପାଇବା ପାଇଁ ଯେଉଁ ଖୋଜୁଛନ୍ତି, ତେଣୁ ଏହା ହେଉଛି କଥା ଯେ ସେମାନେ ଏଇ ମାଧ୍ୟମରେ ସେମାନେ ଠିକ୍ ମାର୍ଗ ଦିଗ୍ଦର୍ଶନ ପାଇବେ ଏବଂ ଭଗବାନଙ୍କୁ ସେମାନେ ପାଇକରି ସେମାନଙ୍କର ଜୀବନକୁ ସରଳ ସୁନ୍ଦର କରିବେ।
ତେବେ ନିଶ୍ଚିନ୍ତ ଭାବେ ଶୁଣୁଥିଲେ, ଏକ ମାଧ୍ୟମ ରହିଛି ଯାହା ଈଶ୍ୱରଙ୍କୁ ପାଇବାକୁ ହେଲେ ଏଇ ମାଧ୍ୟମରେ ଗଲେ ଈଶ୍ୱର ତାଙ୍କର ନିକଟତର ହେଇପାରିବେ ଆଉ ସେ ନିଶ୍ଚିନ୍ତ ଭାବେ ତାର ଏଇ ଯେଉଁ କଳୁଷିତ ଜୀବନରୁ ମୋକ୍ଷ ପ୍ରାପ୍ତି ହେଇପାରିବ। ଏଇ ଯେଉଁ ମା ଦରିଆ ନାହାକାଣୀଙ୍କର ଆଜି ଯେଉଁ ଜନ୍ମ ଉତ୍ସବ ଅଛି, ଏ ମୁଖ୍ୟ କୁହାଯାଉଥିବା ଯେ ଗୋପାଳ ସମ୍ପ୍ରଦାୟର ଏ ହେଉଛନ୍ତି ଆରାଧ୍ୟା ଦେବୀ। ଆଉ ଏ ଗୋପାଳ ସମ୍ପ୍ରଦାୟର ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ପୂର୍ବପୁରୁଷରୁ ଏମାନଙ୍କର ପୂର୍ବଜମାନେ ମାଆଙ୍କୁ ପୂଜା କରି ଆସୁଥିଲେ। ତେବେ ଏବେ ପରିସ୍ଥିତି ବଦଳିଛି, ବ୍ରାହ୍ମଣ ହାତରେ ମା ପୂଜା ହେଉଛନ୍ତି ସତ, କିନ୍ତୁ ଏମାନଙ୍କ ହାତରୁ ଭୋଗ ନ ପାଇଲେ ମା ସନ୍ତୁଷ୍ଟ ହୁଅନ୍ତି ନାହିଁ ବୋଲି ଯାହା ବିଶ୍ୱାସ ରହିଛି। ତେବେ ସିଧାସଳଖ ପଚାରିବା ଯେ କ'ଣ ରହିଛି ଏହାର ମାନେ ସତ୍ୟାସତ୍ୟ ଆଉ କ'ଣ ରହିଛି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ, ସେ ନେଇ ସେ ସିଧାସଳଖ ଆମେ କଥା ହେବା ଜଣେ ଶ୍ରଦ୍ଧାଳୁଙ୍କ ସହିତ।
ମାଙ୍କ ଆଜି ଆମ ହାତରୁ ପୂଜା ପାଇବେ, 108 ପାଣି ଢଳା ହେବ, ମା ଶାନ୍ତି ହୁଅନ୍ତି। ମା ଆମେ ରନ୍ଧା ଭୋଗ କରି ମାଆଙ୍କୁ ଖାଇବାକୁ ଦେଉ। ଆଉ ଏମିତି ଆମର ଯୁଗ ଯୁଗ ଧରି ପୂର୍ବପୁରୁଷରୁ କରି ଆସିଛନ୍ତି, ଆମେ ସେଇ ପାଳନ କରୁଛୁ।
ତେବେ ନିଶ୍ଚିନ୍ତ ଭାବେ ଶୁଣୁଥିଲେ ଯେ କି ତାଙ୍କର ଥିଲା ଯେ ସେ ଯୁଗ ଯୁଗ ଧରି ମାଆଙ୍କୁ ପୂଜା କରି ଆସୁଛନ୍ତି। 108 ପାଣି ଢାଳି ତାପରେ ଯେଉଁ ରନ୍ଧା ଭୋଗ ସେମାନେ ଏଠି ରାନ୍ଧୁଛନ୍ତି, ତାକୁ ସେ କରିଛନ୍ତି, ସେ ମାଆଙ୍କ ପାଖରେ ନାଗି ଲଗାଇବେ। ତେବେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ଆମେ ବୁଝିବା ସେ କ'ଣ ତାଙ୍କର ମାଆଙ୍କର ଯେଉଁ ଏଇ ଯେଉଁ ଆଭିମୁଖ୍ୟ କ'ଣ ରହିଛି, ସେ କାହିଁକି ଏଠାରେ ଯେଉଁ ରନ୍ଧା ଭୋଗ ଲଗାଉଛନ୍ତି ଆଉ କ'ଣ ମାଆଙ୍କୁ ସେ କିପରି ସନ୍ତୁଷ୍ଟ କରିପାରିଥାନ୍ତି।
ମାଙ୍କର ଆମର ପୂର୍ବପୁରୁଷରୁ ରହିଆସିଛି ଯେ ରନ୍ଧା ଭୋଗ ଆମେ ସଂକ୍ରାନ୍ତି ଦିନ ମାଆଙ୍କୁ ସେବା କରୁ ଏବଂ ଗାଧେଇ ପାଧେଇ ଦେଉ। ମା ଗୋପାଳ ଜାତିରେ ଶାନ୍ତି ହୁଅନ୍ତି ବୋଲି ସେଇଟା ଆମେ ପୂର୍ବପୁରୁଷ ଜାଣି ଆସିଛୁ, ଆମ ସାଆନ୍ତମାନେ କହି ଆସିଛନ୍ତି। ଠିକ୍ ଏଇ ଦୃଷ୍ଟିରୁ ଅନୁଷ୍ଠାନ ଚାଲି ଆସିଛି। ଆଉ
ତ କ'ଣ ରହିଛି ବିଶ୍ୱାସ, ଏଇଟା କଲେ କ'ଣ ହୁଏ?
ଏଇଟା ଆମେ ବିଶ୍ୱାସରେ ମାଆଙ୍କ ଦୟାରୁ ଆମେ ସବୁ ବହୁତ ଭଲରେ ଅଛୁ। ଭଲରେ ବି ଏ ପଡ଼ା ମାନେ କେତେ ଖଣ୍ଡ ଗାଁ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି।
ମାଆଙ୍କ ଦୟାରୁ ବହୁତ ଖୁସିରେ ଅଛନ୍ତି।
ତେବେ ନିଶ୍ଚିନ୍ତ ଶୁଣୁଥିଲେ ଯେ ମାଆଙ୍କ କୃପାରୁ ଆଙ୍କର ଏମାନେ ବହୁତ ଖୁସିରେ ଅଛନ୍ତି। ଏ ଗାଁ ଗଳି ବି ମଧ୍ୟ ବହୁତ ଶାନ୍ତି ଅଛି। ତେବେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖାନ୍ତୁ ଏ ହାଣ୍ଡି ଯେଉଁ ଦେଖିଲେ ଯେ କେମିତି ରହିଛି କାର୍ଯ୍ୟକ୍ରମ ରହିଛି। ତେବେ ଏଠାକାର ଏକ ନିଆରା ପରମ୍ପରା ଯେଉଁଟାକି କୁହାଯାଉଥିବା ଯେ ଏଠାରେ ବହୁ ଦିନ କାଳରୁ ରହିଆସିଥିବା ଏଇ ଯେଉଁ ପରମ୍ପରା ଯେ କି ଜଳଛତ୍ରର ବ୍ୟବସ୍ଥା, ଏଠାରେ ପ୍ରାୟ ଏକାଧିକ ମାନେ 50ରୁ ଉର୍ଦ୍ଧ୍ୱ ଜଳଛତ୍ର ହୋଇଥିଲେ ସୁଦ୍ଧା ସେ ବର୍ତ୍ତମାନ ଯେ ବାଛଳର ଯେଉଁ ବେହେରା ସାହିର ଯୁବକମାନେ ଯେଉଁ କରିଛନ୍ତି ଜଳଛତ୍ର, ସେଠାରେ ବର୍ତ୍ତମାନ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏଇ ଜଳଛତ୍ର କ'ଣ ପାଇଁ ଆଉ ସେ କାହିଁକି ଦୀର୍ଘ ବର୍ଷ ଧରିକି କରିଆସୁଛନ୍ତି, ସିଧାସିଧି ଭାବେ ସେ ଯୁବ ସମାଜ ସହିତ କଥା ହେବା। ଜଣ ପାଖରେ ଅଛନ୍ତି ଆମର ଜଣେ ଯୁବକ ଭାଇ, ସେ କହିବେ କାହିଁକି ଏ ଜଳଛତ୍ର, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି।
ବାଛଳ ବେହେରା ସାହି ଆମେ ଯେଉଁ ଯୁବକ ଅଛୁ, ସେମାନଙ୍କର ବହୁତ ଇଚ୍ଛା। ଦୀର୍ଘ 15 ବର୍ଷ ହେଲା ଜଳଛତ୍ର ଏଠାରେ ଆମେ କରୁଛୁ, ଯେଉଁଟାକି ବହୁତ ଦୂର ଦୂରାନ୍ତରରୁ ଆସୁଥିବା ଶ୍ରଦ୍ଧାଳୁମାନେ ବହୁତ ଉପକୃତ ହେଉଛନ୍ତି। ଲେମ୍ବୁ ପାଣି, ଦହି ପାଣି, ସାଦା ପାଣି, ବହୁତ କିଛି ପାଣି ଆମେ କରୁଛୁ, ଯେଉଁଟାକିରେ ସେମାନେ ବହୁତ ସନ୍ତୁଷ୍ଟ ହେଉଛନ୍ତି କି ଭଲ କହୁଛନ୍ତି, ସାବାସୀ ବି ଦେଉଛନ୍ତି କି ଯାହା ହଉ ଭଲ ଗୋଟେ କାର୍ଯ୍ୟ କରୁଛ। ଜଳଛତ୍ର ଖରାଦିନେ ଦାନ କରିବା ମହାପୁଣ୍ୟର କାମ, ଯେଉଁଟାକି ଆମେ କରୁଛୁ।
ତେବେ ଏଇ ଯେଉଁ ଏଇ ଜଳଛତ୍ର ପାଇଁ ଯେଉଁ ବହୁ ବିଭିନ୍ନ ପ୍ରକାର ଆମେ ଦେଖୁଛେ, ଜଳଛତ୍ରରେ ବିଭିନ୍ନ ଗୁଡ଼ିଏ ଖର୍ଚ୍ଚ ହେଉଛି, ଏ ଖର୍ଚ୍ଚ ସବୁ କିଏ ବହନ କରିଥାଏ?
ଖର୍ଚ୍ଚର ଆମର ଯୁବ ପରିଷଦର ପିଲାମାନେ କରୁଅଛୁ ଆଉ ଚାନ୍ଦା କରି କରୁଅଛୁ।
ଚାନ୍ଦା କରି ତେବେ ନିଶ୍ଚିନ୍ତ ଭାବେ ଶୁଣୁଥିଲେ ଯେ ଏଇ ଯେଉଁ ଯୁବକ ପିଲାମାନେ ଯେତେବେଳେ ସମାଜ ପଥଭ୍ରଷ୍ଟ ଦିଗକୁ ଗତି କରୁଛି, ଏବେ ବି ବର୍ତ୍ତମାନ କିଛି ଯୁବକ ଅଛନ୍ତି ଯିଏକି ନିଜେ ଚାନ୍ଦା କରି ଏଇଭଳି ଏକ ମାନେ ସୁନ୍ଦର ପ୍ରୟାସ କରିଛନ୍ତି, ଯିଏକି ନିଜେ ଜଳଛତ୍ର ଦାନ କରି ଏକ ପୁଣ୍ୟ ଅର୍ଜନ କଲା ଭଳି କାର୍ଯ୍ୟ କରିଚାଲିଛନ୍ତି ଯାହା ଦେଖାଯାଇଛି। ତେବେ ଦରିଆ ନାହାକାଣି ପାଠରେ ଏଇ ଯେଉଁ ଜଳଛତ୍ରକୁ ନେଇକି ବର୍ତ୍ତମାନ ଯେଉଁ ରହିଛି ଏକ ଅନୁଭୂତି, ଯାହା ଆମେ ଆପଣଙ୍କୁ ବଖାଣୁଥିଲୁ। ଯାଜପୁର ସମରେନ୍ଦ୍ର ପାଢ଼ୀ, ବିଞ୍ଝାରପୁର ମଳୟ କୁମାର ପରିଡ଼ାଙ୍କ ସହ ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍। ତେବେ ବର୍ତ୍ତମାନ ଯେଉଁ ମା ଦରିଆନାହାକାଣୀଙ୍କ ପୀଠରେ ଦେଖାଯାଇଛି ଯେ ବର୍ତ୍ତମାନ ଏଇ ଯେଉଁ ରହିଛି ବିଭିନ୍ନ ଷ୍ଟଲ୍ ମାନ, ସେଠାରେ ବହୁତ ଗ୍ରାହକଙ୍କ ଭିଡ଼ ଜମୁଛି। ତେବେ ଏନେଇ ଜଣେ ଅଛନ୍ତି, ଜଣେ ଭଉଣୀ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରିବା ସେ କାହିଁକି ଏଠାକୁ ଆସନ୍ତି ଆଉ କ'ଣ ତାଙ୍କର ରହିଛି ଉଦ୍ଦେଶ୍ୟ, ଏଠାକୁ କାହିଁକି ଆସନ୍ତି ଆଉ ସେ ଏଠାରେ କ'ଣ ମାନେ ଶାନ୍ତି ପାଆନ୍ତି। ଛାଡ଼, ତମେ କୁହ ଖାଲି।
ମୁଁ ଅର୍ଚ୍ଚନା ସାହୁ, ମଲିଆରୁ ଆସିଛି। ଏଠାରେ ବହୁତ ସୁବିଧା ରହିଥାଏ। କ'ଣ ନା ଏଠିକି ଆସିବା ବେଳେ ଏଠି ଏତେ ସୁବିଧା ଥାଏ ଯେ ମାଆଙ୍କ ପାଖକୁ ଆସିବା ପାଇଁ ଅଧା ବାଟରୁ ପୋଲିସ ମାନେ ଜଗିଥାନ୍ତି କି ଅଧେ ଗାଡ଼ି ବାହାରେ ରହିବ, ଲୋକମାନେ ସୁରକ୍ଷିତ ଭାବରେ ଚାଲି ଚାଲି ଯିବେ ଆଉ କୌଣସି ବି ଗଣ୍ଡଗୋଳ ହୋଇନଥାଏ। ଏଠି ଏତେ ସବୁ ଭଲ ସମ୍ପର୍କ ଅଛି, ଲୋକମାନଙ୍କ ଭିତରେ ସହଯୋଗ ରହିଛି। ମାଆଙ୍କର କାର୍ଯ୍ୟକଳାପ ଏଠି ଭଲ ଭାବରେ ହୋଇଥାଏ, ଆୟୋଜନ ହୋଇଥାଏ, ବଡ଼ ମହାଯଜ୍ଞ ହୋଇଥାଏ। ଏଠିକି ବହୁ ଦୂର ଦୂରାନ୍ତରୁ ବି ଲୋକମାନେ ଆସିଥାନ୍ତି। ତ ମୁଁ ମଧ୍ୟ ପ୍ରତିବର୍ଷ ଏଠିକି ଆସିଥାଏ। ମୋ ବାପା ମା ମଧ୍ୟ ଏଠିକି ପ୍ରତି ସଂକ୍ରାନ୍ତିରେ ଆସିଥାନ୍ତି। ମାଆଙ୍କର ବହୁତ ନାଁ ଅଛି, ମା ବହୁତ କିଛି କରିଛନ୍ତି, ଆମର ବି ମଙ୍ଗଳ କରିଥାନ୍ତି। ଏଠି ଏମିତି ବି ଅଛି, ଛୋଟ ଛୁଆମାନେ ବି ନିଜର ପିକନିକ୍ ସ୍ପଟ୍ ବି ଏଠି କରିଥାନ୍ତି। ବହୁତ ବର୍ଷ ବି ଆସିଥାନ୍ତି। ପ୍ରତ୍ୟେକ ସଣ୍ଡେରେ ବି ପିଲାମାନେ ଏଠିକି ନିଜର ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିଥାନ୍ତି। ଏଟା କୌଣସି ଖରାପ ସ୍ଥାନ ନୁହଁ, ବହୁତ ଭଲ ସ୍ଥାନ। ମା ବହୁତ ଭଲ, ଆମର ବହୁତ ମଙ୍ଗଳ କରିଥାନ୍ତି।
ତେବେ ଏଇ ଯେଉଁ ବର୍ତ୍ତମାନ ଅଛନ୍ତି, ଯେଉଁ ଏଠିକି ଆସିକି ଆପଣମାନେ କେତେ ସବୁ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ଼ ଅଛୁ। କେତେ ଦୋକାନ ପଡ଼ିଛି, ସବୁ କ'ଣ କ'ଣ କିଣିବୁ, କ'ଣ ଖାଇବୁ, ମାଆଙ୍କ ପାଖରେ କିଏ କେତେ କ'ଣ ଦାନ କରୁଛନ୍ତି, କେତେ ସୁନ୍ଦର ମଜାରେ ଜଣେ ନନା ଡାକୁଛନ୍ତି କି ମାଆଙ୍କୁ ଏତିକି ଟଙ୍କା ଦାନ କଲେ କେତେ ମଙ୍ଗଳ ହେଉଛି କ'ଣ, ଏମିତି ବହୁତ ଖୁସି ଲାଗୁଛି।
ତେବେ ନିଶ୍ଚିନ୍ତ ଭାବେ ଶୁଣୁଥିଲେ ଯେ ଏଠାକୁ ଆସିଲେ ସେ ବହୁତ ଖୁସି ଲାଗନ୍ତି। ଆଉ ସେଠି ଏଇ ଯେଉଁ ବର୍ଷରେ ଥରେ ଏଇ ଯେଉଁ ପର୍ବଟି ଥାଏ ମାଆଙ୍କର ଜନ୍ମ ପର୍ବ, ଏଥିପାଇଁ ସମସ୍ତେ ପ୍ରାୟ ଆଗ୍ରହର ସହିତ ଶୁଣି ମାନେ ଚାହିଁଥାନ୍ତି ଯେ ପର୍ବଟି କେବେ ଆସିବ ଆଉ ସେ ପର୍ବର ଯେଉଁ ମଜା ନେବେ। ତେବେ ଏଇ ଯେଉଁ ରହିଛି ମାଆଙ୍କର ଏଇ ଯେଉଁ ଜନ୍ମ ଉତ୍ସବ, ଯେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଏଠାରେ ବର୍ତ୍ତମାନ ଯାହା ତ ଭକ୍ତମାନେ ଆଉ ଶ୍ରଦ୍ଧାଳୁମାନେ ଯାହା ମାଆଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥାନ୍ତି ଥାନ୍ତି, ତା ସହିତ ଏଠାରେ ଯେଉଁ ବିଭିନ୍ନ ସାମଗ୍ରୀମାନର ଯେଉଁ ଷ୍ଟଲ୍ ଗୁଡ଼ିକ ଲାଗିଛି, ଯଥା ଆପଣ ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ଏ ଯେଉଁ ଷ୍ଟେସନାରୀ ସାମଗ୍ରୀ କୁହନ୍ତୁ, ଖେଳନା କୁହନ୍ତୁ, ଚୁଡ଼ି କୁହନ୍ତୁ, କପ୍ ପ୍ଲେଟ୍ ଇତ୍ୟାଦି ଇତ୍ୟାଦି ଯାହା ସବୁ ଷ୍ଟଲ୍ ଲାଗିଛି, ସେ ଏଠାରେ କେତେ ବର୍ତ୍ତମାନ ସେଇ ଷ୍ଟଲ୍ ମାନଙ୍କରେ କେତେ ଭିଡ଼ ଲାଗିଛି, ମୁଁ ସିଧାସଳଖ ଭାବେ କହିବି କ୍ୟାମେରା ପର୍ସନକୁ ଦେଖେଇବେ ଏ ଷ୍ଟଲ୍ର ମଜା କେମିତି ବର୍ତ୍ତମାନ ଗ୍ରାହକମାନେ ନେଉଛନ୍ତି। ତେବେ ଏଇ ଭିଡ଼ ଭିତରେ ଜଣେ ଅଛନ୍ତି ଆମର ଯୁବକ ଭାଇ ଜଣେ, ସେ କହିବେ ଯେଉଁ ମାଆଙ୍କ ନିକଟକୁ କାହିଁକି ଆସନ୍ତି ଆଉ କ'ଣ ଏଠାରେ ସେ ସାନ୍ନିଧ୍ୟ ପାଇଥାନ୍ତି ଆଉ କ'ଣ କେତେ କେତେ ଆନନ୍ଦ ହେଇଥାନ୍ତି।
ମୁଁ ସୁମନ୍ତ କୁମାର ମଲ୍ଲିକ, ଘର ଏ ପାଖ ଟିଣା। ମୋତେ ଏଇ ସବୁ ବର୍ଷ ଏଇ ପଣା ସଂକ୍ରାନ୍ତି, ଯେଉଁଟାକି ଆମର ଏପ୍ରିଲ 14ରେ ଅନୁଷ୍ଠିତ ହେଉଛି, ଯାହାଫଳରେ କି ଆମେ ଏଠି ମାନସିକ ରଖିଥାଉ ଏଇ ସଂକ୍ରାନ୍ତି ପୂର୍ବ ଆସିବା ପାଇଁ, ଯାହା ଆସିକି ଆମର ମନସ୍କାମନା ବି ପୂରଣ ହୋଇଥାଏ ମାଆଙ୍କ ପାଖରେ। ଦରିଆ ନାହାକାଣି ଆମର ବହୁତ ଦୀର୍ଘ ପ୍ରତିଷ୍ଠିତ ଏଠି ମନ୍ଦିର ସ୍ଥାପନ ହୋଇଛି। ଆଉ ମୁଁ ବି ଭରସା ମୋର ଯେତିକି ଅଛି, ଯେ କି ମୁଁ ଯେଉଁ ମାନସିକ ରଖିଥିଲି, ସେ ମାନସିକ ବି ମୋର ପୂରଣ ହେଇଛି। ସେଥିପାଇଁ ମୁଁ ସବୁ ପ୍ରତ୍ୟେକ ବର୍ଷ ମା ଦରିଆ ନାହାକାଣୀଙ୍କୁ ଦର୍ଶନ କରିବା ପାଇଁ ଆସେ।
ଏଇ ଯେଉଁ ବର୍ତ୍ତମାନ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, ଏଠାରେ ଯେଉଁ ବର୍ତ୍ତମାନ ଗ୍ରାହକମାନେ ନିଜର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବା ଯେଉଁ ମାନେ ଯେଉଁ ସାମଗ୍ରୀ ତାଙ୍କର ଆବଶ୍ୟକତା ଅଛି, ସେ କିଣୁଛନ୍ତି। କେମିତି କ'ଣ ଏ ମାହୋଲଟା କେମିତି ଅଛି?
ନାଇଁ, ଏଠି ତ ଆମେ ଗୋଟେ ସାଧାରଣ ଦୋକାନକୁ ଗଲେ ଯେତିକି ମୂଲ୍ୟରେ ମିଳିବା କଥା ଜିନିଷଟା, ଏଠି ତାହା ବହୁତ ମୂଲ୍ୟ କମ୍ ମିଳିଥାଏ। ଆଉ ଏଠି ସବୁ ପ୍ରକାର ଘରୋଇ ଉପକରଣ କତରୁ ଆରମ୍ଭ କରିକି ଆମ ଡେଲି ୟୁଜ୍ ପର୍ଯ୍ୟନ୍ତ ସବୁ ଆଇଟମ୍ ଆଉ ଖାଇବା କତରୁ ଫାଷ୍ଟଫୁଡ଼୍ ସବୁ ଅଛି ମିଳିଥାଏ ଏଠି।
କେମିତି, କେତେ ଖୁସି ଅଛନ୍ତି?
ନା, ବହୁତ ଖୁସି ମୁଁ। ଏଠି ଆମର ପ୍ରତି ବର୍ଷର ଏଇ ଦିନକୁ ଆମେ ଅପେକ୍ଷା କରିଥାଉ। ଏଠି ଯେଉଁ ମହଲଟା ତିଆରି ହେଇଥାଏ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ତେବେ ନିଶ୍ଚିନ୍ତ ଭାବେ ଶୁଣୁଥିଲେ ଯେ କି ବର୍ତ୍ତମାନ ଏଇ ଯେଉଁ ମାହୋଲଟା ସୃଷ୍ଟି ହୋଇଥାଏ ଯେଉଁ ମାଆଙ୍କର ଜନ୍ମ ଉତ୍ସବରେ, ଯୁବ ଭାଇ ଜଣେ କହିଲେ ଯେ ସେ ତାଙ୍କର ସାଙ୍ଗସାଥି ନେଇ ବହୁତ ଏଠାରେ ମାହୋଲ ଖୁସିରେ ଥାଆନ୍ତି। ତେବେ ଏଇଭଳି ଯେ ମାଆଙ୍କ ଦୀର୍ଘ ବର୍ଷ ଧରି ଚାଲି ଆସୁଛି ଏଇ ମେଳାଟି, ତେବେ ଆମେ ଦେଖୁଛେ ଯେ ପ୍ରକୃତ ଦେଖିବାକୁ ଗଲେ ଏଠାରେ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କ ମହଲରେ କେତେ ଉତ୍ସାହ ଭରି ରହିଛି। ତେବେ ଏଇ ଯେଉଁ ବର୍ତ୍ତମାନ ଯେ ରହିଛି ଯେଉଁ ଷ୍ଟଲ୍ ମାନଙ୍କ ଯେଉଁ ଭିଡ଼ ରହିଛି, ସେ ଭିଡ଼ ଭିତରେ ଜଣେ ମାଆଙ୍କୁ ଆମେ ପାଇଛୁ ଆଜି। ସିଏ କହିବେ ସେ କାହିଁକି ଏଠିକୁ ଆସନ୍ତି ଆଉ କ'ଣ ତାଙ୍କୁ ଏଠାରେ ସେ ଏଠିକାର ଅନୁଭୂତି କିଛି କହିବେ ମା।
ମାଆଙ୍କୁ ଆସିଛି ଟିକେ ଦର୍ଶନ କରିମି, ନିଜ ଦୁଃଖ ଟିକେ ଜଣେଇମି, ଜାଣିଲ? ଏଇଥିପାଇଁ ମୁଁ ଏତେ ମାନେ କେତେ ବାଟରୁ ମୁଁ ଆସିଛି।
କେବେଠାରୁ ଆସୁଛ? ମାଆଙ୍କ ପାଖରେ କହିଲେ ଦୁଃଖ ଲାଘବ ହୁଏ?
ବହୁତ ଥର ମାଆଙ୍କ ପାଖକୁ ଆସିଛି। ମୋ ଝିଅ ବି ଆସେ। ମୋ ଝିଅର ପରୀକ୍ଷା ଚାଲିଥିଲା, ମାଆଙ୍କ ପାଖକୁ ପ୍ରତି ମଙ୍ଗଳବାରିଆ ମଙ୍ଗଳବାରିଆ ଆସୁଛି। ଯେତେ ଦିନ ବି ମାନେ ରେଜଲ୍ଟ ମାନେ ପରୀକ୍ଷା ଦେଉଥିଲା, ସେତେ ଦିନ ବି ଆସିଛି।
ରେଜଲ୍ଟ କେମିତି ହେଲା?
ରେଜଲ୍ଟ ତ ଦେଇଛି ପରୀକ୍ଷା, ରେଜଲ୍ଟ ବାହାରି ନାହିଁ। ମୋର ଭରସା ଅଛି ମାଆଙ୍କ ଉପରେ। ମୋ ଝିଅ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇଥିଲା, ଭଲ ମାର୍କ ରଖି ପାସ୍ କରିଥିଲା।
ବର୍ତ୍ତମାନ?
ବର୍ତ୍ତମାନ ବି ମୁଁ ଆଶା ରଖିଛି ମୋ ଝିଅ ଭଲ ମାର୍କ ରଖି ପାସ୍ କରିବ ବୋଲି। ନିଶ୍ଚୟ ମୋ ଡାକ ମା ଶୁଣିଛନ୍ତି।
ତେବେ ମାଆଙ୍କର ଯାହା ରହିଛି ଭରସା ରହିଛି ଯେ ଝିଅ ଯେତେବେଳେ ମେଟ୍ରିକ ପରୀକ୍ଷା ଦେଇଥିଲେ, ସେ ମାଆଙ୍କ ନିକଟକୁ ପ୍ରତି ମଙ୍ଗଳବାର ଆସନ୍ତି, ପୂଜାର୍ଚ୍ଚନା କରନ୍ତି, ଆଉ ତାଙ୍କର ଦୃଢ଼ ବା ପ୍ରଗାଢ଼ ବିଶ୍ୱାସ ରହିଛି ଯେ ମା ତାଙ୍କର ଦୁଃଖ ଶୁଣିବେ ଆଉ ଝିଅ ଭଲ ରେଜଲ୍ଟ କରିବ।
ମା ଦରିଆ ନାହାକାଣୀଙ୍କର ପୀଠ ଏକ ନିଆରା ଜନ୍ମ ଉତ୍ସବ ପାଳନ କରାଯାଏ। ଏଇଠି ଆମେ ଆଜି ପହଞ୍ଚିଛୁ ମା ଦରିଆ ନାହାକାଣୀଙ୍କର ଯେଉଁଠି ଆନନ୍ଦ ବଜାର ଲାଗିଛି। ଏଠି କମିଟି ତରଫରୁ ଏକ ନିଆରା ସ୍ୱତନ୍ତ୍ର ବ୍ୟବସ୍ଥାର ପ୍ରୟୋଗ କରାଯାଇଛି, ଯାହାକି ଭୋଜନର ବ୍ୟବସ୍ଥା। ଏଠିକି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି, ସେମାନେ ସମସ୍ତେ ଭୋଜନର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏଠିକାର ଯେଉଁ ଆନନ୍ଦ ବଜାର ରଖାଯାଇଛି ମା ଦରିଆ ନାହାକାଣୀ ପୀଠରେ, ସେ ଆପଣଙ୍କୁ କିଭଳି ଭାବେ ଦେଖାଇବେ ଏଠିକାର ଆସୁଥିବା ଶ୍ରଦ୍ଧାଳୁମାନଙ୍କର କେତେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଠି କମିଟି ତରଫରୁ ରଖାଯାଇଅଛି।
ଯାଜପୁରରୁ ସମରେନ୍ଦ୍ର ପାଢ଼ୀ, ବିଞ୍ଝାରପୁରରୁ ମଳୟ ରଞ୍ଜନ ପରିଡ଼ା ଓ ଆଳିରୁ ଦୀପ୍ତି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।